ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ସକାଳୁ ସକାଳୁ ଦେଖନ୍ତୁ ଗରମ ଗରମ ଚା। ଆକ୍ଚୁଆଲି ଚା ପିଇତେ ଇଚ୍ଛା ହେଲା। ଟେଷ୍ଟି ହେଇଛି ଚାଟା। ଆକ୍ଚୁଆଲି ଏଇଟାରେ ମୁଁ ଅଦା, ଗୋଲମରିଚ ପକେଇଛି। ଗଳାଟା ଟିକେ ଖସ ଖସ ଲାଗୁଛି, ତ ଅଦାଟା ଅଧିକ ମାତ୍ରାରେ ପକେଇଛି, ଖାଲି ଅଦା ଅଦା ବାସ୍ନା ହେଉଛି। ତ ଏକ ପିଇବା ଆଉ ଆପଣମାନଙ୍କ ସହ ଗପସପ ହେବା। ଦେଖନ୍ତୁ ମୋ ସୋନା ବାବାର ଫଟୋ। ଆକ୍ଚୁଆଲି ପାଉଁଜର କାଢ଼ିବା ପାଇଁ ଯାଇକି ମୁଁ ଆପଣମାନଙ୍କୁ ଆଜି ମୋର ପାଉଁଜର କଲେକ୍ସନ୍ ଦେଖେଇବି। ତ ସେ ପାଉଁଜର କାଢ଼ିବା ପାଇଁ ଯାଇ ଦେଖିଲା ବେଳକୁ ପୁଅର ଏଇ ଫଟୋଟା, ଯେତିକି ବେଳେ ସିଏ 7 ବର୍ଷ ପାଖାପାଖି ଥିଲା, ତ ସେତିଦିନର ଫଟୋଟା। ତାର ବାର୍ଥଡ଼େ ଥିଲା। ତା ବାପା ବହୁତ ଧୁମଧାମରେ ବାର୍ଥଡ଼େ ପାଳନ କରୁଥାନ୍ତି ସେତେବେଳେ ପୁଅର। ଆପଣମାନେ ଦେଖିପାରୁଛନ୍ତି ତ, ଗୁଲୁରୁ ଗାଲୁରୁ ଥିଲା ମୋ ପୁଅଟା। ଆକ୍ଚୁଆଲି ଏବେ ନା ତା ଫେସ୍ଟା ଚେଞ୍ଜ ହେଇଯାଇଛି, ମାନେ ମୁହଁଟା ତାର ଗୋଲ ଟାଇପ୍ର ଥିଲା, ଏବେ ଲମ୍ବା ଟାଇପ୍। ପୁଅ ମୋର ହିରୋ, ହ୍ୟାଣ୍ଡସମ୍। ଆଗରୁ ତ ପ୍ରବଳ ଦୁଷ୍ଟ ଥିଲା, ପ୍ରବଳ ଦୁଷ୍ଟ। ଏବେ ସିଏ ଦୁଷ୍ଟାମି ଚେଞ୍ଜ ହେଇଗଲାନି, ସୁନା ଛୁଆ ହେଇଗଲାନି। ଆଉ ଆଗରୁ ଝିଅ ସାଥିରେ ବହୁତ ମାରପିଟ କରୁଥାଏ, ମାନେ ଭାଇ ଭଉଣୀ ଟିକେ ବି ପଟେନି, ବହୁତ ଜୋର ଝଗଡ଼ା ଲାଗନ୍ତି। ଏବେ ତ ଦେଖୁଛି ତାଙ୍କ ଭିତରେ ଝଗଡ଼ା ନାହିଁ, ଭଲ ପାଇବା ଅଧିକ ହେଇଗଲାନି। କାହିଁକି ଝିଅ ଗୋଟେ ଜାଗାରେ ହଷ୍ଟେଲରେ, ପୁଅ ଗୋଟେ ଜାଗାରେ ହଷ୍ଟେଲରେ, କେତେବେଳେ କାହାର ଦେଖା ନାହିଁ। ଯଦି ବି ଦେଖା ହେଲା କେତେବେଳେ ଗୋଟେ ଦିନ, ତ ସେଥିପାଇଁ ତାଙ୍କର ଆଉ ଝଗଡ଼ା ନାହିଁ, ମିସ୍ କରନ୍ତି। ଦେଖୁଛନ୍ତି ମୋ ପୁଅ, ମୋ ଗଲି, ମୋ ସୋନା ଦୁଷ୍ଟଟା। ତାର ଏଇଟା ମୁଁ ରଖିଥିଲି। ତା ପୁଅ ଯେତେବେଳେ ହେବ ନା, ସେତେବେଳେ ଦେଖିବ ତା ବାବାର ବାର୍ଥଡେର ଯେଉଁ କାର୍ଡ଼ କରାଯାଇଥିଲା, ଇନଭାଇଟ୍ କାର୍ଡ଼। ତ ଦେଖନ୍ତୁ ଆଜିର ମୋର ପାଉଁଜର କଲେକ୍ସନ୍। ଆକ୍ଚୁଆଲି ଆହୁରି 2 ହଳ ପାଉଁଜର କେଉଁଠି ଅଛି ମୁଁ ପାଉନି, କେଉଁଠି ଥିବ ମୁଁ ଆଉ ଖୋଜିନାହିଁ। ମୋତେ ସବୁଠୁ ଏଇ ପାଉଁଜ ଡିଜାଇନଟା ନା ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି ନା ଏ ଡିଜାଇନଟା ଭଲ ଲାଗୁନି? ଯଦି ଏମିତି କରିକି ଲୋକ ପିନ୍ଧିବେ, ନହେଲେ ଦେଖନ୍ତୁ ଆଗ କାଳର ଲୋକମାନେ ଏମିତି କରିକି ପିନ୍ଧୁଥିଲେ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି ତା ଡିଜାଇନଟା କେମିତି ଲାଗୁଛି? କ'ଣ ଏଇକୁ କୁହନ୍ତି, ଆମ୍ବ କଷି ଟାଇପ୍ର ନା କ'ଣ କୁହନ୍ତି? ଆପଣମାନେ ଯଦି ଜାଣିଥିବେ ଏ ଡିଜାଇନର ନାଁ କ'ଣ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ହଁ, ସେଇଟା ତ ତାର ଆଉ ଗୋଟେ ପଟଟା, ଦି ସାଇଡ଼୍ ନା। ଭଲ ଲାଗେ ପାଦରେ ଲଗେଇଲେ ବି। ତ ଏଇ ଗୋଟେ ଡିଜାଇନ୍ କାଟି ଯାଇଛି ମଝିରେ ଗୋଟେ। ଏଇଟା କିନ୍ତୁ ବହୁତ ଦିନ ଡିଜାଇନଟା ଉଠିଥିଲା, ତ ସମସ୍ତେ ଏଇ ଡିଜାଇନଟାକୁ ବହୁତ ପସନ୍ଦ କରୁଥିଲେ। ଏବେ ତ ଏଇ ଡିଜାଇନଟା ପୁରୁଣା ହେଇଗଲାନି। ଏଇଟା ଗୋଟେ ଦେଖନ୍ତୁ ସରୁ ଡିଜାଇନଟା, ଏଇଟା ମୁଁ ନେଇଛି। ବାহ, ଆକ୍ଚୁଆଲି ଏଇ ଡିଜାଇନଟା ମୁଁ ସଫା କରିପାରିଲିନି। ଏଇ ଡିଜାଇନଟା ବି ବହୁତ ଭଲ ଲାଗେ। ପାଦରେ ହାଲକା ହାଲକା ଅଛି ଡିଜାଇନ, ତଳକୁ ଝୁମକା ଭଳିଆ, ତ ଏଇଟା ବି ଭଲ ଲାଗେ ଡିଜାଇନଟା। ତାପରେ ଦେଖନ୍ତୁ ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ। ଏଇଟା ଇଗ୍ନୋର କରିବେ, ଇଏ ବି ସଫା ହେଇନାହିଁ ଠିକ୍ସେ। ଏଇଟା ଗୋଟେ ଡିଜାଇନ। ଏଇ ପାଉଁଜିର ଆୱାଜଟା ଆପଣମାନଙ୍କୁ ବହୁତ ଜୋରରେ ସାଉଣ୍ଡ ଶୁଭୁଥିବ, ଦେଖିପାରୁଛନ୍ତି?
ଏଇ ପାଉଁଜଟା ନୂଆ ଆସିଲାଠୁ ବୋଧେ ଥରେ ଖାଲି ପିନ୍ଧା ହେଇଛି ବୋଧେ। ଆଉ ୟାକୁ ଚେଞ୍ଜ କରିବା ପାଇଁ ସମୟ ନାହିଁ, ଅଲଗା ନ୍ୟୁ ଡିଜାଇନର ନେଇ ପଳେଇ ଆସିବି, ୟାକୁ ଚେଞ୍ଜ କରିବି, ଦେଖିବି କେବେ। ଗୁଡ଼ ମୁଦି ଦେଖନ୍ତୁ। ଆପଣମାନଙ୍କୁ କେଉଁ ଡିଜାଇନ୍ ଭଲ ଲାଗିବ ନିଶ୍ଚିତ କମେଣ୍ଟରେ କହିବେ ଗୁଡ଼ ମୁଦିର ଡିଜାଇନ୍। ଦେଖାହେଉଛି ନା କ୍ଲିୟର ହେଉନି? ଠିକ୍ ଅଛି, ଆଜି ଯଦି ଆପଣମାନଙ୍କୁ ଦେଖନ୍ତୁ ମୋ ପାଉଁଜିର କଲେକ୍ସନ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆଜି ହବିଙ୍କ ହାତରେ ଅଣ୍ଡା ଝୋଳ ବହୁତ ଟେଷ୍ଟି ବନେଇଥିଲେ। ଅଣ୍ଡା ଝୋଳ, ଦେଶୀ ଅଣ୍ଡା ଝୋଳ ବହୁତ ଟେଷ୍ଟି ବନେଇଥିଲେ। ଆଉ କାଲି 11 ତାରିଖ ଦିନ ମୋ ଝିଅର ବାର୍ଥଡ଼େ, ନିଶ୍ଚିତ ଆପଣ ବାର୍ଥଡ଼େର ବ୍ଲଗ୍ ବି ପାଇବେ। ତ ଆଉ କ'ଣ କହିବି? ଆଉ କିଛି ନାହିଁ, ଏଇଠିକୁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ନୂଆ ଯଦି ମୋ ବ୍ଲଗ୍ରେ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ବହୁତ ବହୁତ ମାତ୍ରାରେ ଆପଣ ଚ୍ୟାନେଲକୁ ସେୟାର କରନ୍ତୁ। ଓକେ, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ। Okay, bye bye. ତ ଦେଖନ୍ତୁ, ଏବେ କୁକିଂ ଷ୍ଟାର୍ଟ କଲିନି। ଆକ୍ଚୁଆଲି ଚୁଲିରେ କରୁଛି ରୋଷେଇ। ତ ମନେ ମନେ ହଜବେଣ୍ଡକୁ ବି ଖୋଜୁଛି, କୁଆଡ଼େ ଗଲେ, ଆସିଲେ ଟିକେ ମୋତେ ହେଲ୍ପ କରିଦେବେ। ଚୁଲିରେ ରୋଷେଇ କଲାବେଳେ ସେ ଟିକେ ହେଲ୍ପ କରିଦିଅନ୍ତି, ତ ରାନ୍ଧିବା ପାଇଁ ମଜା ଲାଗେ। ଆଜି ଦେଶୀ ଅଣ୍ଡା ଆଳୁ ଝୋଳ ହେବ, ତାପରେ ଟମାଟୋ ଚାଟଣୀ କରିବି, ଶାଗ ଭଜା କରିବି, ମାଛ ଭଜା। ଓକେ, ତ ଏଇଠି ସବୁ ନେଇ ଆସିଛି। ଏଇଠି ହାଲକା ହାଲକା ଖରା ବି ହେଉଛି। ଆଉ ସବୁଠୁ ସୁବିଧା ହେଉଛି ମୋ ଘର ଆଉ ଯେଉଁଠି ଚୁଲି ପୁରା ଗୋଟେ ହାତେ ହେବ, ତ ସେଥିପାଇଁ ବହୁତ ସୁବିଧା। ଦେଖନ୍ତୁ, ଟମାଟୋ ଚାଟଣୀ ବସିଛି। ପ୍ରଥମ ମୁଁ ଟମାଟୋ ଚଟଣି ବସେଇଛି, ପରେ ଲାଷ୍ଟରେ ମୁଁ ଭାତ କରିବି। କାହିଁକି ଦୁଇଟା ଲୋକ ଖାଇବେ ତ ମୁଁ ଆଉ ସାର୍, ତ ଭାତ ପୁରା ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ଲାଷ୍ଟରେ ଡିସିସନ୍ ନେଇଛି ଆଜି ଭାତ କରିବି। ତ ଏଇଟା ହେଉଛି ଆମ୍ବ ଅଦା, ଆମ ଘରେ ହେଇଥିଲା, ମୋ ଯା ଲଗେଇଥିଲି ଦେଇଥିଲେ। ତ ଏବେ ଖଟା ରେଡ଼ି। ତାପରେ ଏଇଠି ଶାଗ ବାଛିବି, ଶାଗ ଭଜା ହେବ। ଧଣିଆ ପତ୍ରକୁ କାଟିବି। ଆକ୍ଚୁଆଲି କଞ୍ଚା ଲଙ୍କାରେ ହିଁ ମୁଁ ରୋଷେଇ କରେ। ଏମିତି ମସଲା ସବୁ ନେଇ ଆସିଛି, ସବୁ ରକମ ମସଲା। ତ ଗୋଟେ ହିଁ ମସଲା ଡବାରେ ମୁଁ ସବୁ ରକମ ମସଲା ରଖେଇବି। ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା, ଫୁଟଣ, ଏମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ମୁଁ ଗୋଟେ ହିଁ ମସଲା ଡବାରେ ମୋତେ ସବୁ ଇଜିରେ ମିଳିଯିବ। ତ ସେଥିପାଇଁ ମୁଁ ମସଲା ଡବାରେ ସବୁ ଗୁଛିକି ରଖିଦେବି। ଆଉ ଆଳୁକୁ ସିଝେଇ ନେଇଥିଲି। ଆକ୍ଚୁଆଲି କାଲି ଆଳୁ ସିଝିଥିଲା, ତ ଆଜି କାମରେ ଲାଗିଗଲା। ଏବେ ଦେଖନ୍ତୁ ଅଣ୍ଡା ଝୋଳ, ଅଣ୍ଡା ଆଳୁ ଝୋଳ, ଦେଶୀ ଅଣ୍ଡା। ଅଣ୍ଡା ପକେଇଦେବି। ଆକ୍ଚୁଆଲି ବହୁତ ମାନେ ଦେଶୀ ଅଣ୍ଡା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଦେଇକି ସିଝାଟା ଠିକ୍ ହେଇନି, ଏଇଟା ଅଧା ଅଧା ଛଡ଼ି ଚାଲିଗଲା, ବହୁତ ମନ ଦୁଃଖ ହେଲା। ଆଉ ଦେଖନ୍ତୁ ଯେଉଁ ଲୁଣି ମାଛ, ଏଇଟାକୁ ଭଜା କରିବି। ଦେଖିଲେ, ମୁଁ ଯେଉଁ ମସଲା ଦେଖାଉଥିଲି, ଏମିତି ସବୁ ମସଲା ଗୁଡ଼ାକ ସଜେଇକି ରଖିଦେଇଛି। ବହୁତ ବଢ଼ିଆ ଲାଗୁନି? ଯେଉଁଟା ଯେତେବେଳେ ଦରକାର ସୁବିଧା ନେଇଯିବେ। ଆଉ କ'ଣ ହେଇଛି? ଚାଟଣୀ ହେଇଛି, ମାଛ ଭଜା, ଅଣ୍ଡା ଆଳୁ ଝୋଳ ଆଉ ଶାଗ ଭଜା। ଶାଗ ଭଜା ରେଡ଼ି, ଚାଟଣୀ ରେଡ଼ି। ମନେ ମନେ ନା ମୁଁ ସାରଙ୍କୁ ଖୋଜୁଥିଲି, କେନା କହିଲେ ଚୁଲିରେ ରାନ୍ଧିଲା ବେଳେ ହେଲ୍ପ କରିବେ ତ। ସତ କହୁଛି, ମୁଁ ମନେ ମନେ ଖୋଜୁଥିଲି, ମୁଁ ଠିକ୍ ରାନ୍ଧିଲା ବେଳେ ପହଞ୍ଚି କି ଯାହା ଗରମ ହେଉଛି ଚୁଲିର, ଆଉ ଦୂର ହେଉଛି ଇଏ ବସିକି ଯାଉ ରାନ୍ଧିଲା ବେଳେ ଠିକ୍ ପହଞ୍ଚି ଯାଇଛନ୍ତି, ହେଲ୍ପ ମିଳିଗଲା। ଦିଦି, ପାଣି ଦେଇଦେ। ଆମର ନା କଞ୍ଚା ଲଙ୍କାରେ ରାନ୍ଧା ହୁଏ, ସେଥିପାଇଁ ବେଶୀ ଲାଲ ଦେଖାଯାଏନି ଜମା ବି। ଶୁଖିଲା ଲଙ୍କା ମାନେ ଲଙ୍କା ଗୁଣ୍ଡ ଆମେ ବହୁତ କମ୍ ଖାଉ। କଞ୍ଚା ଲଙ୍କା ଆମର ପ୍ରାୟ ଆଜି 3-4 ବର୍ଷ ଧରି ଆମେ କଞ୍ଚା ଲଙ୍କା ନୁହେଁ। ଶୁଖିଲା ଲଙ୍କାର କ'ଣ କ'ଣ ଏଇଟା ଥିଲା ବୋଲି ମୁଁ ଲଙ୍କାଟା ଗୁଣ୍ଡଟା ରଖିଛି ଟିକେ, ଆଉ ଅଳ୍ପ ମାନେ କଞ୍ଚା ଲଙ୍କାରେ ହିଁ ରୋଷେଇ। ସେ ଧଣିଆ ପତ୍ରଟା ପକେଇଦେବ ଲାଷ୍ଟରେ। ଧୂଆଁ ହେଲା।
ମାଛ ଭଜା ହେବ, ତାପରେ ଲାଷ୍ଟରେ ଭାତଟା ବସେଇବି। କୁଣ୍ଡି ବି ହେଲା କେମିତି ଜୋର ଜୋର। ଲାଷ୍ଟରେ ଭାତଟା ହେବ। ଭାତ ଅଳ୍ପ ହେଉଛି ନା, ପୁରା ଥଣ୍ଡା ହେଇଯାଉଛି। କାଲି ପୁରା ବହୁତ ଥଣ୍ଡା ହେଇଗଲା।